Alok TV.
ଚକାପାଦ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ଲୁଜୁରାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ପ୍ରକଳ୍ପ କାର୍ଯ୍ୟ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 65ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲତାଞ୍ଜଳି ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆମ ମାତୃଭାଷା ଓଡ଼ିଆ, ମିଠା ମିଠା କଥା ବଢ଼ିଆ ଅନୁଷ୍ଠିତ ହୋଇଅଛି। ଏଥିସହ ସହଯୋଗୀ ଶିକ୍ଷକ ଶ୍ରୀଯୁକ୍ତ ମୁକୁନ୍ଦ କଅଁର, ଭୁବନୀ ପ୍ରଧାନ, ଶାନ୍ତନୁ ପଟ୍ଟନାୟକ, ଶ୍ରୀମତୀ ରଚୟିତା ସ୍ୱାଇଁ, ମଧୁସ୍ମିତା ବେହେରା, ରଞ୍ଜୁକ୍ତା ଭୋଇଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ପରିଚାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାଭୋଇ, ପୂର୍ବିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରଚରଣ ବିଶ୍ୱାଳ ଓ କନ୍ଧମାଳ ରାଜ୍ୟ ସମ୍ବଳ ଶିକ୍ଷକ ତଥା ଟିପାରି ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କୁ ଉତ୍ସାହିତ ସହ ମାତୃଭାଷା ଓଡ଼ିଆର ଗୁରୁତ୍ୱ ଉପରେ ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ଏଥିସହ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭୀଷ୍ମ କଅଁର ଆମ ମାତୃଭାଷା ଓଡ଼ିଆ ସପକ୍ଷରେ ଏକ ପ୍ରେରଣାଦାୟୀ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହିପରି ପ୍ରଶଂସନୀୟ କାର୍ଯ୍ୟକ୍ରମ ପାଇଁ ଆଖପାଖ ଅଞ୍ଚଳ ତଥା ଟିକାବାଲି ଅଞ୍ଚଳରେ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। Bureau report, Alok TV.